ନମସ୍କାର, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ହନୁମାନ ଜୟନ୍ତୀ। ଏମିତିକାରେ ହୁଏ ଆଜି ପଣା ସଂକ୍ରାନ୍ତି। ଆଉ ମନ୍ଦିର ମୁଁ ଚାଲିଛି ମୋ ନାନୀ ସହିତ। ମୋ ନାନୀ ମୋର ଚାଲିଛି ମନ୍ଦିର। ଗାଁରେ ମୁଁ ଅଛି, ବାଲେଶ୍ୱର ଯାଇନି। ସେଇଥିପାଇଁ ଭାବିଲି, ମୁଁ କହିଲି ଯାଉଛି ଟିକେ ମନ୍ଦିର ଯିବି। ତ ଚାଲିଛି ମନ୍ଦିର, ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର। ଫାଇନାଲି ଆସିକି ମୁଁ ମନ୍ଦିର ପହଞ୍ଚି ଯାଇଛି। ଇଏ ଆମର ସିନୁ ମ୍ୟାଡ଼ାମ୍। ହନୁମାନ ଜୟନ୍ତୀ।
ଏଇଟା ଛଡ଼ା ଭଲ ତାକୁ ତାରୁ ଛଡ଼େଇକି ପୁରା ଶଣ୍ଠା କର, ନାଳିଟା ରହିବ, ଶଣ୍ଠା ପୁରା ରହିବ। ହଁ, ଡାବ ପାଣି।
ଅଲରେଡ଼ି ପୂଜା ସରିଗଲାଣି, ଏବେ ଘରକୁ ମୁଁ ଚାଲିଛି।
ପକେଇକି ମହାଦେବ। ବବି।
ସୋ ପ୍ରବଳ ଖରା ହେଇଛି, ଗରମ ପ୍ରବଳ। ସୋ ପୂଜା ଅଲରେଡ଼ି ସରିଗଲାଣି, ମନ୍ଦିର ବାହାରେ ଛିଡ଼ା ହେଇଛି।
ତାପରେ ଆଉ
ଦେଖନ୍ତୁ, ସରିଗଲାଣି, ମୁଁ ମନ୍ଦିରରୁ ବାହାରି ଆସିଲିଣି। ଏବେ ବାଟରେ ଚାଲିଛି। 10:30 ବେଳେ ଯାଇଥିଲି ମନ୍ଦିର, 12ଟା ବେଳେ ରିଟର୍ଣ୍ଣ କରୁଛି, ଘରକୁ ଫେରୁଛି। ମାନେ ଏତେ ଗରମ ଆଉ ଏତେ ଭିଡ଼। ଅସ ସେଠି ତ ମନ୍ଦିର କଥା ହେଇଗଲାଣି। ମୁଁ ପୂଜା କରିକି ଏବେ ଆସିକି ବାଟରେ ଚାଲିଛି, ଘରେ ପହଞ୍ଚିଲେ ଖାଇବି। ପ୍ରବଳ ଖରା। ନାନୀର ମୋର ଚାଲିଛୁ। ଘର ପାଖାପାଖି ଆସି ପହଞ୍ଚି ଗଲିଣି। ଗଲେ ଟିକେ ଖାଇବି ପିଇବି, ଟିକେ ରେଷ୍ଟ ନେବି। ତାପରେ 4ଟା 5ଟା ବେଳକୁ ଆମ ଗାଁ ମନ୍ଦିର ବେଢ଼ାରେ ଉଡ଼ା ହେବ। ଗାଁ ମାନଙ୍କରେ ହୁଏ, ସହରରେ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଉଡ଼ା ହେବ। ତ 4ଟା ବେଳକୁ ଆମେ ଯିବା ଉଡ଼ା ଦେଖିବା ପାଇଁ। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି। 4ଟା ବେଳକୁ ଯିବା ଆଣ୍ଡ ବୁଲାବୁଲି ଫୁଲ୍ ମସ୍ତି କରିବା। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଛି ଉଡ଼ା ଦେଖିବା ପାଇଁ, ଆପଣମାନଙ୍କୁ କହିଥିଲି। ତ ଆମ ଗାଁରେ ଉଡ଼ା ହେଉଛି। ଏବେ ଟାଇମ୍ ହେଲାଣି 5:30। ଆମେ ସବୁ ଚାଲିଛୁ, ମୋ ମାଉସୀ, ମୋ ନାନୀ। ଦେଖନ୍ତୁ, ସିନୁ ମ୍ୟାଡ଼ାମ୍ ଆସିକି ଆମ ସହିତ ଜଏନ୍ କରିସାରିଛନ୍ତି। ଚାଲିଛନ୍ତି ସିନୁ ମ୍ୟାଡ଼ାମ୍। ଆମେ ସବୁ ଚାଲିଛୁ ଉଡ଼ା ଦେଖିବା ପାଇଁ। ହାଇ, ମୁଁ ଆସିକି ଅଲରେଡ଼ି ମନ୍ଦିର ପାଖରେ ପହଞ୍ଚି ଗଲିଣି। ସୋ ମୋ ଦୁଇ ଜଣ ବାହନ ଛିଡ଼ା ହେଇଛନ୍ତି। ଆମେ ଭିତରକୁ ଯିବା, ସେଠି ଉଡ଼ା ହେବ, ଆମେ ଦେଖିବା। ସୋ ଏଠି ବହୁତ ଗ୍ୟାଦରିଂ ହେଇଛି, ବହୁତ ଭିଡ଼ ହେଇଛି। ସୋ ସେଇଥିପାଇଁ ଆମେ ଟିକେ ଛିଡ଼ା ହେଇଛୁ। ତ ଭିତରକୁ ଗଲେ କଥା ହେବା। ସୋ ଚାଲନ୍ତୁ ଯିବା। ଦେଖନ୍ତୁ, ଭକ୍ତମାନେ ଛିଡ଼ା ହେଇଛନ୍ତି। ବହୁତ ଭିଡ଼ ହେଇଛି, ଭିତରକୁ ଯାଇ ହେଉନି। ଭକ୍ତମାନେ ଗଲେ ଆମେ ତାପରେ ଯିବୁ। ମ୍ୟାଡ଼ାମ୍ ମାନେ ୱେଟ୍ କରୁଛନ୍ତି।
ଦେଖନ୍ତୁ, ଉଡ଼ା ହଉଛି। ଏପଟେ ତାଙ୍କ ଆରମ୍ଭ ହଉନି, ହେଇନି ଏତେ ସମୟ। ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ ମୁଁ କରୁଛି।
ହଁ, ନିଅ ନିଅ।